ପାରାଦୀପ ତୈଳ ବିଶୋଧନାଗାରରୁ ପେଟକୋକ୍ ପରିବହନ ବିବାଦ, ଧାରଣା ଦ୍ୱିତୀୟ ଦିନରେ। ସଡ଼କ ପଥରେ ପେଟକୋକ୍ ପରିବହନ କରିବାକୁ ନେଇ ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଲେ ଶହ ଶହ ଟ୍ରକ୍ ମାଲିକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନା ଅନୁସାରେ, ପାରାଦୀପ ପ୍ରଥମ ପର୍ଯ୍ୟାୟରେ ତୈଳ ବିଶୋଧନାଗାର ଉତ୍ପାଦନ ହେଉଥିବା ପେଟକୋକ୍ ଟ୍ରକ୍ ଯୋଗେ ପରିବହନ କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ପରିବହନ ପାଇଁ ଅଧିକ ଟ୍ରକ୍ ଓ ନ୍ୟାସନାଲ ପରମିଟ୍ ଆବଶ୍ୟକ ହେବାରୁ ଟ୍ରକ୍ ମାଲିକମାନେ ନୂଆ ଟ୍ରକ୍ ବାହାର କରିବା ସହିତ ନ୍ୟାସନାଲ ପରମିଟ୍ ଥିବା ଟ୍ରକ୍ ଯୋଗାଇ ଦେଇଥିଲେ। ତେବେ ସେହି ସମୟରେ ତୈଳ ବିଶୋଧନାଗାର ତରଫରୁ ଟ୍ରକ୍ ଓ ଟ୍ରେନ୍ ଯୋଗେ ପେଟକୋକ୍ ପରିବହନ କରାଯାଉଥିବା ବେଳେ 2020 ମସିହାରେ କରୋନା ଆରମ୍ଭରୁ ଟ୍ରକ୍ ଯୋଗେ କରାଯାଉଥିବା ପରିବହନକୁ ତୈଳ ବିଶୋଧନାଗାର ତରଫରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ଗୋଟିଏ ପଟେ କରୋନା ମାଡ଼ ସାଙ୍ଗକୁ ଟ୍ରକ୍ ଯୋଗେ ହେଉଥିବା ଲୁହାପଥର ପରିବହନ ବନ୍ଦ ହେବା ପରେ ଟ୍ରକ୍ ମାଲିକମାନଙ୍କ ପକ୍ଷରେ ଗାଡ଼ି କିସ୍ତି ଭରିବା ସମ୍ଭବ ହେଉନଥିବାରୁ ପୁନର୍ବାର ସଡ଼କ ପଥରେ ପେଟକୋକ୍ ପରିବହନ କରିବାକୁ ଜେସିସି ତରଫରୁ ତୈଳ ବିଶୋଧନାଗାର ଅଧିକାରୀଙ୍କୁ ଦାବି କରାଯାଇଥିଲା। ତେବେ ଦାବି କରାଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ଶହ ଶହ ଟ୍ରକ୍ ମାଲିକମାନେ ଧାରଣାରେ ବସିଛନ୍ତି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, କମ୍ପାନୀ କର୍ତ୍ତୃପକ୍ଷ ଓ ଜେସିସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସଫଳ ହୋଇନଥିବାରୁ ଧାରଣା ଜାରି ରହିବ ବୋଲି ଜେସିସି ପକ୍ଷରୁ କୁହାଯାଇଛି।
ପ୍ରକାଶ କୁମାର ଜେନା, ଉପସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆମର ଏଠି ଧାରଣା ଦେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆଇଓସିଏଲ୍ ଏଠି ତାର ପେଟକୋକ ପ୍ରଡକ୍ସନ୍ ଆରମ୍ଭ କଲା, ସେତେବେଳେ ଆମକୁ ତାଙ୍କର ଅଥରିଟି ଯାଇକିରି ଆମକୁ କହିଲେ, ଗାଡ଼ି ଦିଅ, ଭଲ ନୂଆ ଗାଡ଼ି, ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ପର ଡେ 300ରୁ 400 ଗାଡ଼ି ସେ ଏଠି ଲୋଡ଼୍ କରୁଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ଆଇଓସିଏଲ୍ ରେଳ ସଂଯୋଗ ହେଲା, ରେଳ ସଂଯୋଗ ହେଲା ପରେ ପ୍ରତି ମାସରେ 70-80 ହଜାର ମେଟ୍ରିକ୍ ଟନ୍ ଏମାନେ ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ ଗତ ମାର୍ଚ୍ଚ 20 ଠାରୁ ଏମାନେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଛନ୍ତି, ସବୁ ରେଲରେ ନେଉଛନ୍ତି। ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସେତେବେଳେ ଭରସା ଦେଇଥିଲେ, ତାଙ୍କର ଭରସା ତ ଆମର ଗାଡ଼ି ସବୁ ଆମେ ନ୍ୟାସନାଲ୍ ପରମିଟ୍ ଗାଡ଼ି ବାହାର କରିଥିଲୁ। ଏଠି ପ୍ରାୟ ଆମର ତିନି ସଂଘର 8,500, 9,000 ଗାଡ଼ି ବର୍ତ୍ତମାନ ପ୍ରଭାବିତ। ଆଇରନ୍, ଆପଣ ଆଇରନ୍ ବନ୍ଦ, କୌଣସି ବ୍ୟବସାୟ ବି ନାହିଁ। ଗାଡ଼ି ସବୁ ମାଲିକଙ୍କର ଗାଡ଼ି କିସ୍ତିରେ ବହୁତ ଗାଡ଼ି ଆମର ବି ଟଣା ହେଇଗଲାଣି। ତେଣୁ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଆମେ ଜଣାଇଲୁ ଯେ ଆପଣ ଯେମିତି ପୂର୍ବରୁ ରୋଡ଼ ଅକ୍ସନ୍ କରୁଥିଲେ, ରେଲରେ ନେଉଥିଲେ, ସେମିତି ରୋଡ଼ ଅକ୍ସନ୍ ମାସକୁ 70-80 ହଜାର ମେଟ୍ରିକ୍ ଟନ୍ କରନ୍ତୁ। କିନ୍ତୁ ସେ ଆମ କୌଣସି କଥା କର୍ଣ୍ଣପାତ କଲେନି। ତେଣୁ ଆମେ ବାଧ୍ୟ ହେଇକିରି ଆମେ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷକୁ ଆମେ ଜଣେଇକି ଏଠି ଧାରଣାରେ ବସିଛୁ। ଏବଂ ଆମେ ଗତକାଲି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରିଥିଲୁ ଆମର ଜେସିସ୍ ତରଫରୁ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ବି ସାକ୍ଷାତ କରିଥିଲୁ। ଯାହା ଜିଲ୍ଲାପାଳ ମହୋଦୟ ଆମ କଥାକୁ ଶୁଣିଲେ ଏବଂ ଆଶ୍ୱାସନା ଦେଇଛନ୍ତି ଏବଂ ଆମର ଦାବି ନ୍ୟାଯ୍ୟ ଦାବି ଅନୁଭବ କରିଛନ୍ତି ଏବଂ ଆମକୁ ଆଶ୍ୱାସନା ଦେଲେ, ଯାହା ଅଛି ମୁଁ କ'ଣ ହେଇଛି, ମୁଁ ସମସ୍ତଙ୍କୁ ଡାକି, ଉଭୟଙ୍କୁ ଡାକିକିରି ତୁମର ଯାହା ଅଛି ମୁଁ ସାହାଯ୍ୟ ସହଯୋଗ କରିବି। ଆମେ ଏମିତି ରାଜା, ଆମ ତ ଏମିତି ସବୁ ଗାଡ଼ି ତ ଟଣା ହେଇଯାଉଛି। ବର୍ତ୍ତମାନ ତ କିଛି ବ୍ୟବସାୟ ହିଁ ନାହିଁ। ଆମେ ତ ମୁଖ୍ୟ ଏଇ ଯେଉଁ ଇଫକୋ ହଉ, ପିପିଏଲ୍ ହଉ ବା ଆଇଓସିଏଲ୍ ହଉ, ଆର୍ଏଫ୍ ନିର୍ଭର କରି ଆମର ଏଠି ହଜାର ହଜାର ଗାଡ଼ି, 8,500, 9,000 ତିନି ସଂଘର ଗାଡ଼ି, ଆମେ ଆଉ କ'ଣ କରିବୁ? ଆମେ ଏଇଠି ରାଜରାସ୍ତାରେ ଏମିତି ପଡ଼ିବ ଆଉ କ'ଣ ଅଛି? ଯେପର୍ଯ୍ୟନ୍ତ ନ ହେଇଛି ଆମେ ଏପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ।
ଜଗନ୍ନାଥ ଟ୍ରକ୍ ମାଲିକ ସଭାପତି ଛଳଚନ୍ଦ୍ର ଜେନା। ଜେସିସିର ଆଜି ଦ୍ୱିତୀୟ ଦିନ, ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଏଠି ଧାରଣା ଦେଇଛୁ ଯେ କି ଆମର ଟ୍ରକ୍ ରୋଡ଼ ବା ରୋଡ଼ରେ ଏକ୍ସପୋର୍ଟିଂ ଟ୍ରାନ୍ସପୋର୍ଟିଂ ଆମେ ନ ହେବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଯେହେତୁ ମାଲିକମାନଙ୍କର ଦୁର୍ଦ୍ଦଶା ପରିସ୍ଥିତି ବହୁତ ଖରାପ ଏବଂ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଆଇଓସିଏଲ୍କୁ ଆଖି ଆଗରେ ରଖି ଆଇଓସିଏଲ୍ ଅଧିକାରୀଙ୍କ ନେଇ ଆମର ଚଣ୍ଡୁଆ ଗାଡ଼ି ସବୁ ମାଲିକମାନେ ବାହାର କରୁଛନ୍ତି। ସେଥିପାଇଁ ଆମେ କିସ୍ତି ପୁରା ସମ୍ପୂର୍ଣ୍ଣ ଫେଲ୍। 2020 ଠାରୁ ଆମକୁ ପେଟକୋକ ରୋଡ଼ ଟ୍ରାନ୍ସପୋର୍ଟିଂ ଯେଉଁଟା ସେଟା ଟୋଟାଲ ସମ୍ପୂର୍ଣ୍ଣ ଭାବେ ଆଇଓସିଏଲ୍ ବନ୍ଦ କରିଦେଇଛି। ଆମେ ପ୍ରଶାସନିକ ଅଧିକାରୀ, କଲେକ୍ଟର ମହୋଦୟ ଏବଂ ଆମର ଏସ୍ପି ସାର୍ ସମସ୍ତଙ୍କୁ ଜଣେଇଛୁ ଏବଂ ପ୍ରଶାସନ ସମସ୍ତଙ୍କୁ ଜଣେଇଛୁ। ଜଣେଇକିରି ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଆମର ଧାରଣାର ଆମର ଯେଉଁ 70% ପାଇଁ ଆମେ ଦେଇଛୁ ଅବଜେକ୍ସନ୍, ସେଇଟା ଯଦି ଆମର ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେଇଯିବ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଉଠେଇଯିବୁ, ନହେଲେ ନାହିଁ ଆମେ ଏଠି ସମ୍ପୂର୍ଣ୍ଣ ଭାବେ ଆଇଓସିଏଲ୍କୁ ବନ୍ଦ କରିବୁ। ପେଟକୋକ ଆଗରୁ ବାୟ ଟ୍ରେନରେ ଯାଉଥିଲା, ବାୟ ରୋଡ଼ରେ ବି ଯାଉଥିଲା। ରୋଡ଼ରେ ଆମକୁ 70% ଆମର 60-70 ହଜାର ମାଲ ବି ବାୟ ରୋଡ଼ରେ ଦେଉଥିଲେ। 2020 ମାର୍ଚ୍ଚ ଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ସେଟାକୁ ଟୋଟାଲ ରୋଡ଼ କାର୍ଗୋ ବନ୍ଦ କରିଦେଇଛନ୍ତି, ସେମାନେ ଟ୍ରେନରେ ମାଲ ନେଉଛନ୍ତି। ସେଥିପାଇଁ ଆମର ପୁରା ଟ୍ରକ୍ ପୁରା ବନ୍ଦ ହେଇଯାଇଛି। ମାଲିକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।